ଆଜିର ଏଇ ଯେଉଁ ବିଜୟ, ଏ ବିଜୟର ସମସ୍ତ ଶ୍ରେୟ ପୁରା ପାରାଦୀପବାସୀଙ୍କର ଏବଂ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ବିଜୟ ସମ୍ଭବ ହେଇଛି। ଏବଂ ବିଶେଷ କରି ମୁଁ ନିର୍ବାଚନ ପୂର୍ବରୁ କହିଥିଲି, ଏ ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଏ ନିର୍ବାଚନ ପାରାଦୀପର ଜନସାଧାରଣ ଲଢ଼ିବେ ପାରାଦୀପର ବିକାଶ ପାଇଁ। ଆଜି ଏହା ସମ୍ଭବ ହେଇଛି। ଆଜିର ବିଜୟ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ। ଆଜିର ବିଜୟ ଅଘୋଷିତ ମେଣ୍ଟ ଯେଉଁ କରିଥିଲେ ପାରାଦୀପକୁ ଲୁଟ୍ କରିବା ପାଇଁ, ତାର ପ୍ରତିବାଦରେ ବିଜୟ। ଇଏ ବିଜୟ ପାରାଦୀପର ବିକାଶ ପାଇଁ। ଏ ବିଜୟ ପାରାଦୀପର ସମସ୍ତ ଜନସାଧାରଣ ଏକତ୍ରିତ ହେଇ ସମସ୍ତ ଯେଉଁମାନେ ଚାହୁଁଥିଲେ ପାରାଦୀପକୁ ଲୁଟ୍ କରିବା ପାଇଁ, ତାଙ୍କ ବିରୁଦ୍ଧରେ ଏକତ୍ରିତ ହେଇକି ଲଢ଼ିଛନ୍ତି ଏବଂ ପାରାଦୀପକି ବିକାଶ କରିବା ପାଇଁ, ଯେଉଁ ବିକାଶ ପାରାଦୀପ ଦୀର୍ଘ 40 ବର୍ଷ ଭିତରେ ହେଇପାରିନାହିଁ, ଯେଉଁ ବିକାଶରେ ଯେଉଁମାନେ ବାଧକ ସାଜିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ପାରାଦୀପର ଜନସାଧାରଣମାନେ ଏକତ୍ରିତ ହେଇ ଲଢ଼ିଛନ୍ତି। ଇଏ ଯେଉଁ ଯୁଦ୍ଧ ହେଇଛି, ଏ ଧର୍ମର ଜୟ ହେଇଛି। ସମଗ୍ର ପାରାଦୀପବାସୀଙ୍କୁ ମୁଁ ଏ ଶ୍ରେୟ ଦେବି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଦିନ ରାତି ଏକ କରି ନିଷ୍ଠାର ସହ କାମ କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟି ବିଜୟ ହୋଇପାରିଛି। ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି, ମୁଁ ପ୍ରତି ଘରକୁ ଯାଇଛି, ପ୍ରତି ପରିବାରକୁ ଭେଟିଛି ଏବଂ ଯେଉଁଟା ମୁଁ ହୃଦବୋଧ କଲି ତାକୁ ନେଇ 5ଟି ସଂକଳ୍ପ କରିଥିଲି, ଯେଉଁ ସଂକଳ୍ପ ନିର୍ବାଚନ ପୂର୍ବରୁ ମୁଁ ପ୍ରତି ପରିବାରରେ ପହଞ୍ଚେଇଛି। ଆଉ ସେ ସଂକଳ୍ପକୁ ପୂରା କରିବା ପାଇଁ ମୁଁ ପୁରା ଚେଷ୍ଟିତ ଏବଂ ଖାଲି ଚେଷ୍ଟିତ ନୁହଁ, ସେ ସଂକଳ୍ପ ପୂରା କରିବି। ଏବଂ ବିଶେଷ କରି ଆଜି ପାରାଦୀପବାସୀ ମୋତେ ଯେଉଁ ସେବା କରିବାର ସୁଯୋଗ ଦେଇଛନ୍ତି, ମୋର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ପାରାଦୀପ ମାଟିର ସେବା କରିବି। ପାରାଦୀପର ସ୍ୱାଭିମାନକୁ କେବେ ତଳେ ପକାଇବାକୁ ଦେବି ନାହିଁ। ଦେଖନ୍ତୁ, ସେଇଟା ଦଳୀୟ ନେତୃତ୍ୱ ବିଚାର କରିବେ, କିନ୍ତୁ ମୁଁ ଖୁସି ପାରାଦୀପ ମାଟିର ସେବା କରିବା ପାଇଁ। ପାରାଦୀପର ପୁଅ ହିସାବରେ ମୋର ଯେଉଁ ଇଚ୍ଛା ଥିଲା, ମୋର ଯେଉଁ ଆଶା ଥିଲା, ମୋ ପାରାଦୀପବାସୀ ମୋତେ ଦେଇଥିବାରୁ ମୁଁ ସେଇଥିରେ ବହୁତ ଖୁସି, ଯଥେଷ୍ଟ ଖୁସି। ତାକୁ କିଭଳି ଭାବରେ ମୋ ମାଟିକି ସେବା ଦେବି, ମୋ ପାରାଦୀପର ସମସ୍ତ ପରିବାରକୁ ସେବା ଦେବି, ମୁଁ ସେଥିପ୍ରତି ଧ୍ୟାନ ଦେବି ଏବଂ କର୍ତ୍ତବ୍ୟ ମୋର ଲିଭେଇବି। ମୁଁ ସେଥିପାଇଁ ନିଜେ ଚେଷ୍ଟା କରିବି ସବୁଦିନ ପାଇଁ।